ନେତାଙ୍କ ପାଖ ଲୋକ କହି ଲକ୍ଷାଧିକ ଟଙ୍କା ଠକେଇ। ଚାକିରି ଓ ବଦଳି କରାଇବାକୁ କହି ଲକ୍ଷାଧିକ ଠକେଇ ହୋଇଥିବା ଅଭିଯୋଗ ହୋଇଛି। କାହାକୁ ପେଟ୍ରୋଲ ପମ୍ପ ତ ଆଉ କାହାକୁ ପ୍ଲାଣ୍ଟରେ ଚାକିରି ଦେବାର ଲୋଭ ଦେଖାଇ ଚୂନ ମାରିଥିବା ରାହୁଲକୁ ଧରିଛନ୍ତି ଲୋକ। ଟଙ୍କା ଧରି ଫେରାର ହେଉଥିବା ବେଳେ ଠକ ରାହୁଲକୁ ଧରି ପୋଲିସର ଜିମା ଦେଇଛନ୍ତି ସାଧାରଣ ଲୋକ। ଅଭିଯୁକ୍ତକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତର ଘର ଅନୁଗୁଳ ବୋଲି ଜାଣିବାକୁ ପାଇଛି କ୍ୟାପିଟାଲ ଥାନା ପୋଲିସ। ଅଧିକ ପଚରାଉଚରା ପରେ ଅଭିଯୁକ୍ତ ତାର ଦୋଷ ସ୍ୱୀକାର କରିଛି। ନେତାଙ୍କ ପାଖ ଲୋକ କହି ସେ ନେତାଙ୍କ ସହ ଥିବା ଫଟୋ ସାଧାରଣ ଲୋକଙ୍କୁ ଦେଖାଉଥିଲା। କୌଣସି ମିଟିଂ ବା ସଭାସ୍ଥଳରେ ନେତାଙ୍କ ସହ ଫଟୋ ଉଠାଇ ତାକୁ ସୋସିଆଲ ମିଡିଆରେ ପକାଉଥିଲା। ସବୁବେଳେ ଲୋକସେବା ଭବନ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ନିକଟରେ ବୁଲିବା ସହିତ ନେତାଙ୍କ ଖାସ୍ କହି ସବୁ କାମ କରାଇଦେବାର ପ୍ରଲୋଭନ ଦେଖାଉଥିଲା। ଆଉ ଏହି ପ୍ରଲୋଭନରେ ଫସିଯିବା ପରେ ସାଧାରଣ ଲୋକଙ୍କୁ ଚୂନ ଲଗାଇବାକୁ ପଛାଉନଥିଲା 420 ରାହୁଲ।
ଆକ୍ଚୁଆଲି ବିଜେପିର ଧର୍ମେନ୍ଦ୍ର ପ୍ରଧାନ ପୁତୁରା କହି ଠକ ପରିଚୟ ଦେଇକରି ସେ ମୋଠୁ ମନକୁ ଜିଣି ମୋତେ ସେ କହିଥିଲା, ମୁଁ କରିଦେବି, ଏସବୁ କରିଦେବି, ତୁମର କାମ ଚିନ୍ତା କରନି ବୋଲି କହିକରି ମୋଠୁ 15,000 ଟଙ୍କା ଆଜ୍ଞା କିସ୍ତି ଆକାରରେ ନେଇଥିଲା। ଆଉ ମୁଁ ତାକୁ 15,000 ଦେଇଥିଲି। କିନ୍ତୁ ପର ଅବସ୍ଥାରେ ସେ ଆଜି କରିଦେବି, କାଲି କରିଦେବି, ମୁଁ ଠକି ଚାଲିଲା, ଆଉ କଲା ନାହିଁ। ଲାଷ୍ଟକୁ ମୁଁ କହିଲି, ମୋ ପଇସାଟା ଫେରେଇ ଦିଅ। ଲାଷ୍ଟକୁ ସେ କାଲି ଫେରେଇ ଦିଅ, ଆଜି ଫେରେଇ ଦିଅ ବୋଲିକି ସେ ଠକି ଚାଲିଲା। ଲାଷ୍ଟକୁ ଆଜି ମୋ ସାଙ୍ଗମାନଙ୍କ ସହାୟତାରେ ଆଜି ତାକୁ ଜାଣିବାକୁ ପାଇଲି, ସେ ହୋଟେଲ କାଞ୍ଚନା ହୋଟେଲରେ ସେ ରହୁଥିଲା। ସେ ହୋଟେଲକୁ ଯାଇକରି ଆମେ ତାକୁ କହିଲୁ, ସେ କହିଲା ଠିକ୍ ଅଛି। ସେ ପୋଲିସକୁ ଫୋନ୍ କରିଦେଲେ ଆଉ ପୋଲିସ ସାମ୍ନାରେ ଦେବି ବୋଲି କହିକି ବର୍ତ୍ତମାନ ବି କ୍ୟାପିଟାଲ ଥାନାକୁ ତାଙ୍କୁ ଅଣାହେଇଛି। ଆମେ ଚାହୁଁଛୁ ଆମର ଟଙ୍କା ଫେରିଯାଉ, ଆଉ ସେ ଯେଉଁ ଲୋକମାନଙ୍କୁ ମୋ ଭଳି ଆଉ ଅନ୍ୟ ଲୋକମାନଙ୍କୁ ବି ସେ ଠକି ଯାଇଛି, ତାକୁ କଠୋର କଠୋର ଦଣ୍ଡ ଦିଆଯାଉ।
ମାର୍କେଟରେ ବୁଲେ, ମୋର ନେତା ମନ୍ତ୍ରୀଙ୍କ ସହିତ ଭଲ ସମ୍ପର୍କ ଅଛି। ଏମିତି ମୋ ଠାରୁ ନୁହେଁ, ବହୁତ ଲୋକଙ୍କ ଠାରୁ ଏମିତି ପେଟ୍ରୋଲ ଟାଙ୍କି କରେଇଦେବି କି ଚାକିରି କରେଇଦେବି, ଟ୍ରାନ୍ସଫର କରେଇଦେବି, ମୋର ଏଇ ନେତାଙ୍କର ସମ୍ପର୍କ, ଚିହ୍ନା ପରିଚୟ ସବୁ କହିକି ବେକାର ଯୁବକ ଯୁବକଙ୍କ ଠାରୁ ସେ ଠକୁ ଚାଲିଛି। ଆଜିକି ଆଜି ଧରା ପଡ଼ିଛି।
କ'ଣ କରୁଛି, ଗୋଟେ ଫେକ୍ ଆଇଡି କରୁଛି। କିଛି ମୁଖ୍ୟମନ୍ତ୍ରୀ, ଆମର ବଡ଼ ବଡ଼ କେନ୍ଦ୍ରମନ୍ତ୍ରୀଙ୍କ ସହିତ କରିକି ଲୋକଙ୍କୁ ତାଙ୍କ ଫଟୋ ଦେଖାଉଛି। କେତେବେଳେ କେଉଁଠି ସେ ଆମର ପ୍ରୋଗ୍ରାମ ହେଉଛି, ଠିଆ ହେଇଯାଉଛି, ଫଟୋ ଉଠାଇ ଦେଉଛି। ସେଇଟା ଲୋକଙ୍କୁ ଦେଖେଇଦେଲା, ମୁଁ ମୋର ସବୁ ମନ୍ତ୍ରୀ, ନେତା, ପିଏ ଫିଏ ସବୁ ଚିହ୍ନା ଅଛନ୍ତି। ତାଙ୍କ ନାଁ କହିକି ପଇସା ଲକ୍ଷାଧିକ ଖାଇଲା, କାହାକୁ ଚାକିରି କରିଦେବ, କାହା ଟ୍ରାନ୍ସଫର ହେବ, କାହା ପେଟ୍ରୋଲ।